ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଦହି ବାଇଗଣ ବନେଇଛି। ତ ଚାଲନ୍ତୁ ଦେଖିବା ଦହି ବାଇଗଣ ରେସିପିଟି। ଗୋଟେ ଛୋଟ ବାଇଗଣ ଗଛରେ ଦିଟା ବାଇଗଣ ହେଇଛି, ପୁରା ନୁଇଁ ପଡ଼ିଛି ଗଛଟା। ତ ମୁଁ ଏଇଥିରୁ ଗୋଟେ ବାଇଗଣକୁ ନଉଛି ଏବେ। ଏଇଟା ଦେଖନ୍ତୁ, ଏଇଟା ବଡ଼ ବାଇଗଣଟା, ମୁଁ ଏଇଟାକୁ ନଉଛି। ଏଇଟାକୁ ଆମେ ଏବେ କାଟିବା। ଦେଖନ୍ତୁ, ଏଇଟା ମୁଁ କାଟି ନେଲି ଗୋଟେ ବାଇଗଣ। ଏଇଟାରେ ଏବେ ବନେଇବା। ଏବେ ମୁଁ ଏଇ ବାଇଗଣଟାକୁ କାଟି ଦଉଛି, ଏମିତି ଟିକେ ବଡ଼ ବଡ଼ ପିସ୍ରେ ହିଁ କାଟି ଦଉଛି। ଭଲ ଭାବରେ ଧୋଇଦେବା। ଏବେ ମୁଁ ଏଥିରେ ମସଲା ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ହଳଦୀ ଗୁଣ୍ଡ। ଏବେ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶେଇ ଦେଇଛି। ଏବେ ମୁଁ ଗୋଟେ ତାୱା ଗରମ କରିବା ପାଇଁ ଛାଡ଼ିଥିଲି। ତାୱାଟା ଆମର ଗରମ ହେଇଗଲା। ମୁଁ ଏଥିରେ ତେଲ ଦଉଛି। ଆପଣ ସୋରିଷ ତେଲରେ ବନେଇବେ, ବହୁତ ଟେଷ୍ଟି ଲାଗେ। ଏବେ ଗୋଟେ ଗୋଟେ ମୁଁ ବାଇଗଣ ଛାଡ଼ୁଛି। ଏବେ ମୁଁ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦଉଛି। ଏବେ ମୁଁ ପାଲଟେଇ ଦଉଛି। ଏଥିରେ ମୁଁ ଆଉ ଟିକେ ହାଲକା ତେଲ ଦେଇ ଦଉଛି। ଶୁଖା ଶୁଖା ହେଇଗଲା। ଏବେ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସିଝିଗଲାଣି, ଆଉ ଟିକେ ଜଷ୍ଟ ହେଇଯିବ। ଏମିତି ଖୋଲାରେ ବି ହେଇଗଲେ ହେଇଯିବ। ଦେଖନ୍ତୁ, ଆମର ରେଡି ହେଇଗଲା। ମୁଁ ଏବେ କିଛି ଟାଇମ୍ ପାଇଁ ଏମିତି ଛାଡ଼ି ଦଉଛି, ଟିକେ ଥଣ୍ଡା ହେଇଯାଉ। ଏବେ ମୁଁ ଗୋଟେ ଜାଗା ନେଇଛି ଆଉ ମୁଁ ଘରେ ନିଜେ ବନେଇଥିଲି ଦହି, ତ ସେଇ ଦହିକୁ ନେଉଛି ଅଳ୍ପ କିଛି, ଏତିକି ଦହି ନେଉଛି। ଏଥିରେ ଆମେ ଟିକେ ପାଣି ମିଶେଇବା, ନହେଲେ ପୁରା ବହଳିଆ ହେଇଯିବ। ଆଉ ଟିକେ ଏଇ ମୁଁ ସବୁତକ ଦେଇ ଦଉଛି ଅଳ୍ପ ଅଳ୍ପ କରିକି ଗୋଳେଇ ଗୋଳେଇ। ଧଣିଆ ପତ୍ର, ତା ଦେହରେ ଧଣିଆ ପତ୍ର ଗୋଟେ ପଡ଼ିଗଲା। ଏମିତି ଭଲ ଭାବରେ ଗୋଳେଇ ଦେବେ। ଆଉ ଟିକେ ହାଲକା ପାଣି ଦେଇଦେବା, ହେଲେ ବି ବହଳିଆ ହେଇଯିବ। ଆଉ ଟିକେ ଦେଇଦେବା। ଆପଣ ଟିକେ ପାଣିଆ ହିଁ କରିବେ, କାରଣ ଏଇ ବାଇଗଣଟା ପଡ଼ି ସାରିଲା ପରେ ଟିକେ ପାଣି ଟିକେ ଥିଲେ ଭଲ ଲାଗେ। ବେଶୀ ବହଳିଆ ହେଲେ ଏତେ ଖାସ୍ ଲାଗେ ନାହିଁ। ତ ମୁଁ ଏତିକି କରି ଛାଡ଼ି ଦଉଛି। ଏବେ ଆମେ ଯେଉଁ ଭାଜିକି ରଖିଥିବା ବାଇଗଣକୁ ମୁଁ ଏଠି ଦଉଛି। ଥଣ୍ଡା କରିକି ଆପଣମାନେ ଦେବେ, ଗରମ ଗରମ ଦେବେନି, ନାଇଁ ତ ଛେନା ଛିଡ଼ିଯିବ, ପୁରା ଛେନା ଛେନା ହେଇଯିବ ଦହି ଗୁଡ଼ା। ମୁଁ ଏମିତି ସବୁତକ ବାଇଗଣକୁ ଦେଇଦେଉଛି। ଭଲ ଭାବରେ ଆମେ ଗୋଳେଇ ଦେବା ସବୁତକ ବାଇଗଣକୁ। ଏବେ ମୁଁ ଏଥିରେ ମସଲା ଆଡ଼୍ କରିବା ପାଇଁ ପ୍ରସ୍ତୁତ କରିବି ଆଉ ଛୁଙ୍କ ବି ପ୍ରସ୍ତୁତ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ ମୁଁ ଗୋଟେ ଛୋଟ କଡ଼େଇ ଛୁଆ ନେଇଛି। ପ୍ରଥମେ ମୁଁ ଜିରାକୁ ଭାଜି ଦେଉଛି। ଅଳ୍ପ କିଛି ଜିରା ନେଇଛି, ଆପଣ ନେଇପାରିବେ ଗୋଟେ ଚାମଚ। ଏଥିରେ ମୁଁ ଗୋଟେ ବଡ଼ ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି, ଦି ଫାଳ ଦି ଫାଳ କରି, ଦୁଇଟା ଲଙ୍କାକୁ ଚାରି ଫାଳ କରିକି। ତା ସହିତ ଫ୍ରାଏ ହେଇଯିବ, ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଏହାକୁ ଏମିତି ଗୁଣ୍ଡ କରିଦେଉଛି। ଆପଣମାନେ କିଛି କୁଟୁଣିରେ ବି କୁଟି ପାରିବେ। ମୁଁ ଏହିପରି ଭାବରେ ଗୁଣ୍ଡ କରିଦେଉଛି, ମୋତେ ଏମିତି ଭଲ ଲାଗେ। ଆପଣଙ୍କ ପାଖରେ ବେଲଣା ପିଢ଼ା ଆଉ ଏମିତି କାଠି ଥିବ ତ ଏମିତି କରିଦେବେ, ନହେଲେ କୁଟୁଣି ଅଛି ଯଦି କୁଟୁଣି ସାହାଯ୍ୟରେ ମଧ୍ୟ ଗୁଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଏବେ ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। ଛୁଙ୍କ ପାଇଁ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ବି ନେଇପାରିବେ। ତ ମୁଁ ଏଠି ସୋରିଷ ତେଲ ନେଉଛି ଗୋଟେ ଚାମଚ ପାଖାପାଖି। ତେଲଟା ଗରମ ହେଇଗଲା ଆମର। ମୁଁ ଏଥିରେ ଦେଉଛି ଶୁଖା ଲଙ୍କା ଦୁଇଟାକୁ ଭାଙ୍ଗିକି। ଦେଖନ୍ତୁ, ଲଙ୍କାଟା ରେଡ୍ ରେଡ୍ ହେଇଗଲାନି, ପୁରା କଳା ହେଇଯିବ। ମୁଁ ଏଠି ସୋରିଷ ଦେଉଛି। ଏବେ ମୁଁ ଭୃସଙ୍ଗ ପତ୍ର କିଛି ଦେଇଦେଉଛି। ଆମର ଛୁଙ୍କଟା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଯୋଉ ରଖିଥିଲି ଦହି ବାଇଗଣ, ସେଗୁଡାକୁ ଦେଇଦେଉଛି। ବନ୍ଦ କରିଦେବା ଗ୍ୟାସକୁ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ଆଉ ଟିକେ ଟେଷ୍ଟଟାକୁ ବଢ଼େଇବା ପାଇଁ ମୁଁ ଏଥିରେ ଯୋଉ ବାଟି ରଖିଥିବା ଜିରାକୁ ଦେଇଦେଉଛି। ଏବେ ଆମେ ଭଲ ଭାବରେ ଚଲେଇଦେବା, ସବୁତକ ମସଲା ଯେମିତି ସବୁଥିରେ ଲାଗିଯାଉ। ତ ଦେଖନ୍ତୁ, ଆମର ଫାଇନାଲି ଦହି ବାଇଗଣଟା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, ଆମର ଦହି ବାଇଗଣଟି ପୁରା ହେଇଯାଇଛି। ତ ଆପଣ ଏହାକୁ ଗରମ ଭାତ କିମ୍ବା ଏମିତି ନର୍ମାଲ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ତ ଏତିକିରେ ମୁଁ ରହୁଛି, ବାଏ ବାଏ।